ହାଏ ଷ୍ଟୁଡେଣ୍ଟ, ଆଜି ଆମେ ଜାଣିବା ସାଧାରଣ ଜ୍ଞାନର କିଛି ପ୍ରଶ୍ନ ଏବଂ ଉତ୍ତର। ପ୍ରଥମ ପ୍ରଶ୍ନ, ସବୁଠାରୁ ପୁରାତନ ବେଦର ନାମ କ'ଣ? ସବୁଠାରୁ ପୁରାତନ ବେଦର ନାମ କ'ଣ? Option A Rigveda, option B Atharvaveda, option C Yajurveda, option D Samaveda. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଋଗ୍ବେଦ। ସବୁଠାରୁ ପୁରାତନ ବେଦର ନାମ ଋଗ୍ବେଦ। ପରବର୍ତ୍ତୀ ପ୍ରଶ୍ନ, ଋଗ୍ବେଦରେ କିଏ ପୂଜା ପାଆନ୍ତି? ଋଗ୍ବେଦରେ କିଏ ପୂଜା ପାଆନ୍ତି? Option A Brahma, option B Vishnu, option C Shiva, option D Indra. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଇନ୍ଦ୍ର। ଋଗ୍ବେଦରେ ଇନ୍ଦ୍ର ହିଁ ପୂଜା ପାଆନ୍ତି। ବୁଦ୍ଧ କେଉଁଠାରେ ଜନ୍ମ ହୋଇଥିଲେ? ବୁଦ୍ଧ କେଉଁଠାରେ ଜନ୍ମ ହୋଇଥିଲେ? Option A Hyderabad, option B Delhi, option C Lumbini, option D Kapilavastu. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଲୁମ୍ବିନି। ବୁଦ୍ଧ ଲୁମ୍ବିନଠାରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ବୁଦ୍ଧ କେଉଁଠାରେ ତାଙ୍କର ପ୍ରଥମ ବାଣୀ ପ୍ରଚାର କରିଥିଲେ? ବୁଦ୍ଧ କେଉଁଠାରେ ତାଙ୍କର ପ୍ରଥମ ବାଣୀ ପ୍ରଚାର କରିଥିଲେ? Option A Lumbini, option B Himalaya, option C Sarnath, option D Kosala. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସାରନାଥ। ବୁଦ୍ଧ ସାରନାଥଠାରେ ତାଙ୍କର ପ୍ରଥମ ବାଣୀ ପ୍ରଚାର କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜା ବୁଦ୍ଧଙ୍କର ବାଣୀ ସାରା ପୃଥିବୀରେ ପ୍ରଚାର କରିଥିଲେ? କେଉଁ ରାଜା ବୁଦ୍ଧଙ୍କର ବାଣୀ ସାରା ପୃଥିବୀରେ ପ୍ରଚାର କରିଥିଲେ? Option A Ashoka, option B Harsha, option C Kanishka, option D Bindusara. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅଶୋକ। ଅଶୋକ ରାଜା ବୁଦ୍ଧଙ୍କର ବାଣୀ ସାରା ପୃଥିବୀରେ ପ୍ରଚାର କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଅଷ୍ଟମାର୍ଗ କିଏ ବାହାର କରିଥିଲେ? ଅଷ୍ଟମାର୍ଗ କିଏ ବାହାର କରିଥିଲେ? Option A Buddha, option B Mahavir, option C Kabir, option D Mirabai. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବୁଦ୍ଧ। ଅଷ୍ଟମାର୍ଗ ବୁଦ୍ଧ ବାହାର କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ମହାବୀର କେବେ ଜନ୍ମ ହୋଇଥିଲେ? ମହାବୀର କେବେ ଜନ୍ମ ହୋଇଥିଲେ? ଅପସନ୍ ଏ 570 ଖ୍ରୀଷ୍ଟପୂର୍ବ, ଅପସନ୍ ବି 640 ଖ୍ରୀଷ୍ଟପୂର୍ବ, ଅପସନ୍ ସି 430 ଖ୍ରୀଷ୍ଟପୂର୍ବ, ଅପସନ୍ ଡି 500 ଖ୍ରୀଷ୍ଟପୂର୍ବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 430 ଖ୍ରୀଷ୍ଟପୂର୍ବ। ମହାବୀର 430 ଖ୍ରୀଷ୍ଟପୂର୍ବରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଏସିଆର ଆଲୋକ କିଏ? ଏସିଆର ଆଲୋକ କିଏ? Option A Ashoka, option B Buddha, option C Akbar, option D Mahavir. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବୁଦ୍ଧ। ବୁଦ୍ଧ ହିଁ ଏସିଆର ଆଲୋକ। ପରବର୍ତ୍ତୀ ପ୍ରଶ୍ନ, ଉପନିଷଦ କ'ଣ?
ଉପନିଷଦ କ'ଣ? ଅପସନ୍ ଏ, ଭଗବାନଙ୍କୁ ପ୍ରାର୍ଥନା କରିବା। ଅପସନ୍ ବି, ମନୁଷ୍ୟର ସାମାଜିକ ଚଳଣି ଉପରେ ପୁସ୍ତକ। ଅପସନ୍ ସି, ପୁରାତନ ହିନ୍ଦୁ ଆଇନ ପୁସ୍ତକ। ଅପସନ୍ ଡି, ହିନ୍ଦୁ ଦାର୍ଶନିକ ଉପରେ ପୁସ୍ତକ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି, ହିନ୍ଦୁ ଦାର୍ଶନିକ ଉପରେ ପୁସ୍ତକ। ଉପନିଷଦ ହେଉଛି ହିନ୍ଦୁ ଦାର୍ଶନିକ ଉପରେ ପୁସ୍ତକ। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ବଡ଼ ଗାଧୁଆ ଘର କେଉଁଠାରେ ଥିଲା? ସବୁଠାରୁ ବଡ଼ ଗାଧୁଆ ଘର କେଉଁଠାରେ ଥିଲା? Option A Lothal, option B Harappa, option C Mohenjodaro, option D Kalibangan. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମହେଞ୍ଜୋଦାରୋ। ସବୁଠାରୁ ବଡ଼ ଗାଧୁଆ ଘର ମହେଞ୍ଜୋଦାରୋଠାରେ ଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର ବଡ଼ ଆଇନତିଜ୍ଞ କିଏ ଥିଲେ? ଭାରତର ବଡ଼ ଆଇନତିଜ୍ଞ କିଏ ଥିଲେ? Option A Manu, option B Kautilya, option C Panini, option D Ashoka. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମନୁ। ଭାରତର ବଡ଼ ଆଇନତିଜ୍ଞ ମନୁ ହିଁ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ବୁଦ୍ଧ କେଉଁଠାରେ ନିର୍ବାଣ ପ୍ରାପ୍ତ ହୋଇଥିଲେ? ବୁଦ୍ଧ କେଉଁଠାରେ ନିର୍ବାଣ ପ୍ରାପ୍ତ ହୋଇଥିଲେ? Option A Sarnath, option B Lumbini, option C Kushinagar, option D Bodhgaya. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବୋଧଗୟା। ବୁଦ୍ଧ ବୋଧଗୟାଠାରେ ନିର୍ବାଣ ପ୍ରାପ୍ତ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, କିଏ ଗୁପ୍ତ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ? କିଏ ଗୁପ୍ତ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ? Option A Samudragupta, option B Vikramaditya, option C ପ୍ରଥମ ଚନ୍ଦ୍ରଗୁପ୍ତ, ଅପସନ୍ ଡି ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପ୍ରଥମ ଚନ୍ଦ୍ରଗୁପ୍ତ। ପ୍ରଥମ ଚନ୍ଦ୍ରଗୁପ୍ତ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଅଶୋକ କେବେ ରାଜ୍ୟଭାର ସମ୍ଭାଳିଥିଲେ? ଅଶୋକ କେବେ ରାଜ୍ୟଭାର ସମ୍ଭାଳିଥିଲେ? ଅପସନ୍ ଏ 369 ଖ୍ରୀଷ୍ଟପୂର୍ବ, ଅପସନ୍ ବି 273 ଖ୍ରୀଷ୍ଟପୂର୍ବ, ଅପସନ୍ ସି 532 ଖ୍ରୀଷ୍ଟପୂର୍ବ, ଅପସନ୍ ଡି 260 ଖ୍ରୀଷ୍ଟପୂର୍ବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 273 ଖ୍ରୀଷ୍ଟପୂର୍ବ। ଅଶୋକ 273 ଖ୍ରୀଷ୍ଟପୂର୍ବରେ ରାଜ୍ୟଭାର ସମ୍ଭାଳିଥିଲେ। ପରବର୍ତ୍ତୀ ପ୍ରଶ୍ନ, କାହା ସମୟରେ ଫତେପୁର ସିକ୍ରି ପ୍ରତିଷ୍ଠା ହୋଇଥିଲା? କାହା ସମୟରେ ଫତେପୁର ସିକ୍ରି ପ୍ରତିଷ୍ଠା ହୋଇଥିଲା? Option A Jahangir, option B Ashoka, option C Akbar, option D Babur. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆକବର। ଆକବର ସମୟରେ ଫତେପୁର ସିକ୍ରି ପ୍ରତିଷ୍ଠା ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ତୋଡ଼ାରମଲ୍ଲୀ କାହା ସହିତ ସମ୍ପୃକ୍ତ? ତୋଡ଼ାରମଲ୍ଲୀ କାହା ସହିତ ସମ୍ପୃକ୍ତ? ଅପସନ୍ ଏ ଆଇନ, ଅପସନ୍ ବି ବିଜ୍ଞାନ, ଅପସନ୍ ସି ଆକବର, ଅପସନ୍ ଡି ଗ୍ରନ୍ଥ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବିଜ୍ଞାନ। ତୋଡ଼ରମଲ୍ଲ ବିଜ୍ଞାନ ସହିତ ସମ୍ପୃକ୍ତ ଥିଲେ। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ ସାଧାରଣ ଜ୍ଞାନର କିଛି ପ୍ରଶ୍ନ ଏବଂ ଉତ୍ତର। ଏହି ଭିଡ଼ିଓଟି ଯଦି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରନ୍ତୁ। ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।